ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟି ରହିଛି, ସେଇ ଟପିକ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଇଯାଇଛି, ଆପଣଙ୍କର ନାଁ ଯଦି ରିଜେକ୍ଟ ଲିଷ୍ଟ ରହିଛି, ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଏଥର ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଅଧୀନରେ ଆଗରୁ ଟଙ୍କା ପାଇପାରୁନଥିଲେ, ଏବେ କିନ୍ତୁ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଏ ନେଇ ସରକାରଙ୍କ ତରଫରୁ ଗୋଟିଏ ନୂଆ ନିୟମ ଜାରି କରାଯାଇଛି। ତେବେ ସରକାରଙ୍କ ତରଫରୁ କ'ଣ ନୂଆ ନିୟମ ଜାରି କରାଯାଇଛି ଏବଂ କେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ଅଧୀନରେ ଏଥର ଟଙ୍କା ପାଇପାରିବେ ଏବଂ ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ କିଛି ଲୋକଙ୍କର ନାଁ ଯାହାକି ରିଜେକ୍ଟ ହେଇଯାଇଛି। ଯେଉଁମାନଙ୍କର ରିଜେକ୍ଟ ହେଇଛି, ତାଙ୍କର ଲିଷ୍ଟ ସେଇ ୱେବସାଇଟ୍ରେ ଅପଡ଼େଟ୍ ହୋଇଛି। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ସବୁ ରିଜେକ୍ଟ ଲିଷ୍ଟଟିକୁ ଚେକ୍ କରିନାହାନ୍ତି, ସେ ଲିଷ୍ଟଟିକୁ ଯାଇକି ଆପଣ ଚେକ୍ କରିଦିଅନ୍ତୁ, ଯାହାର ଲିଙ୍କ୍ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇଠି ଆପଣ କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ ଦେଇକି ଆପଣ ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ସେ ଲିଷ୍ଟଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ସେ ଲିଷ୍ଟଟିକୁ ଚେକ୍ କରିଦେଲା ପରେ ଆପଣଙ୍କର ନାଁ ଯଦି ସେ ରିଜେକ୍ଟ ଲିଷ୍ଟ ରହିଛି, ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। କାହିଁକିନା ସରକାରଙ୍କ ତରଫରୁ ଏବେ ଗୋଟିଏ ନୂଆ ନିୟମ ପରିବର୍ତ୍ତନ କରାଯାଇଛି। ଆଗରୁ କ'ଣ ହେଉଥିଲା କି ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ରିଜେକ୍ଟ ଲିଷ୍ଟ ରହିଥିଲେ, ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯାଉନଥିଲା। ଏବେ କିନ୍ତୁ ସରକାରଙ୍କ ତରଫରୁ ଯେହେତୁ ନୂଆ ନିୟମ କରାଯାଇଛି, ଏଥର ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଏଇଠି ଆପଣମାନେ ସମସ୍ତେ ଭାବୁଥିବେ ଯେ କେଉଁ ହିତାଧିକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହାର ଯେଉଁ ନିୟମ ଥିଲା, ସେ ନିୟମକୁ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଏ ନେଇ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ହୋଇଛି। ତେବେ ଏ ନ୍ୟୁଜ୍ରେ ଅପଡ଼େଟ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ ପର୍ଯ୍ୟାୟରେ ଯାହାକି ସରକାରଙ୍କ ତରଫରୁ ଯେଉଁ ପ୍ରଥମ କିସ୍ତିର ଟଙ୍କା ଦିଆଯାଇଛି, ଏପର୍ଯ୍ୟନ୍ତ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ଲେଖାଏଁ ଯାହାକି ପ୍ରଦାନ କରାସରିଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନକାରୀଙ୍କ ଯାହାକି ଫର୍ମଟିକୁ ଖାରଜ କରାଯାଇଛି। ଏଥିରୁ ଅଧିକାଂଶ ହିତାଧିକାରୀଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କର ଆବେଦନକୁ ଯାହାକି ଖାରଜ କରାଯାଇଛି। ତେବେ ଆପଣ ଏଠି ସମସ୍ତେ ଜାଣିପାରୁଥିବେ ଯେ ସରକାରଙ୍କ ତରଫରୁ ଯେଉଁ 2,67,000 ଆବେଦନକାରୀଙ୍କର ଯେଉଁ ଫର୍ମଟିକୁ ଖାରଜ କରାଯାଇଛି, ସେମାନଙ୍କର ନାଁଟି ରାସନ କାର୍ଡ଼ ଲିଷ୍ଟରେ ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ ଏଇ 2,67,000 ଲୋକଙ୍କର ଫର୍ମଟିକୁ ଖାରଜ କରାଯାଇଛି। ଏବେ କିନ୍ତୁ ସରକାରଙ୍କ ତରଫରୁ ଏହି ନିୟମରେ ଯାହାକି କିଛି ପରିବର୍ତ୍ତନ କରାଯାଇଛି। ଯେଉଁମାନଙ୍କର ରାସନ କାର୍ଡ଼ରେ ଲିଷ୍ଟ ନାହିଁ ଏବଂ ସେମାନଙ୍କର ଫର୍ମଟିକୁ ଯଦି ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି, ଏବେ ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଏ ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ପଦକ୍ଷେପ ନିଆଯାଇଛି। ତା ସହିତ ଏ ନେଇ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ରହିଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇ ନ୍ୟୁଜ୍ରେ ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଜଣେ ମହିଳାଙ୍କର ରାସନ କାର୍ଡ଼ ନଥିଲେ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡ଼ରେ ନାମ ନଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ଯାହାକି ଆଗରୁ ଆପଣଙ୍କର ଯେଉଁ ନିୟମରେ ଥିଲା, ସେ ନିୟମରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଏବେ କିନ୍ତୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ଏହି କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏବେ ଆପଣଙ୍କର ନାଁ ରାସନ କାର୍ଡ଼ ଲିଷ୍ଟରେ ନଥିଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତେବେ ଆପଣମାନେ ସମସ୍ତେ ଭାବୁଥିବେ ଯେ ଆମର ଫର୍ମଟିକୁ ତ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି, ସେଇ ଫର୍ମଟିକୁ ସରକାରଙ୍କ ତରଫରୁ କେବେ ଏପ୍ରୁଭ୍ କରାଯିବ? ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ଖୁବ୍ ଶୀଘ୍ର ଦେଖନ୍ତୁ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଆପଣମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଯଦି ଦେଖନ୍ତୁ ଆପଣଙ୍କର ଫର୍ମଟିକୁ ସରକାରଙ୍କ ତରଫରୁ ଯାଞ୍ଚ କରାନଯାଉଛି ଏବଂ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତେବେ ଆପଣ କ'ଣ କରିବେ? ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ସେଇଠି ଗୋଟେ ଆପଣଙ୍କର ଅପସନ୍ ରହିଛି, ଯାହାକି ଅଭିଯୋଗ କରିବା ପାଇଁ ଗୋଟେ ଅପସନ୍ ରହିଛି। ସେଇ ଅପସନ୍ରେ ଆପଣମାନେ ଯାହାକି ଗ୍ରିଭେନ୍ସ ଦେଇପାରିବେ। ଆପଣମାନଙ୍କର ଯାହା ବି ଅସୁବିଧା ରହିଛି, ସେଇ ଅସୁବିଧାକୁ ଆପଣମାନେ ସେଇ ଆପଣଙ୍କର ଅଭିଯୋଗ ଅପସନ୍ ମାଧ୍ୟମରେ ଜଣାଇ ପାରିବେ। ଦେଖନ୍ତୁ, ଜଣାଇଦେଲା ପରେ ଆପଣଙ୍କର ଯେଉଁ ଫର୍ମଟି ରହିଛି, ସେଇ ଫର୍ମଟିକୁ ଯାଞ୍ଚ କଲା ପରେ ଆପଣମାନେ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ।